ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିବ ସକାଳୁ ସକାଳୁ ମୁଁ ଖାଇବା ଧରି ବସିଗଲି, କାରଣ ଆମର ଖାଇବା କାଙ୍ଗାଳି। ତ ଏଠି ମୁଁ ଆଳୁ ପରଟା ଖାଇ ଦେଇଥିଲି। ତାପରେ ଏଠି ଲୁଗାପଟା ଶୁଖିବା ପାଇଁ ପଳେଇ ଆସିଥିଲି। ଦେଖିପାରୁଥିବେ ଛାତ ଉପରୁ, କାରଣ ଏତେ ଦିନ ପରେ ଖରା ହେଉଥିଲା, ତ ଲୁଗାପଟା ଶୁଖିବାକୁ ପଳେଇ ଆସିଥିଲି। ଏଠି ଆମେ ଗେଲୁ ହାଇ କହୁଛି, ଆପଣମାନଙ୍କୁ ଦେଖିପାରୁଥିବେ। ତାପରେ ଏଠି ମୁଁ ଟିକେ ଚା ପିଇ ଦେଇଥିଲି। ଚା ପିଇ ସାରିଲା ପରେ ଡାଇରେକ୍ଟ ମୁଁ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଅନ୍ କଲି, କାରଣ ମୁଁ ଶୋଇପଡ଼ିଥିଲି। ତାପରେ ଏଠି ଦେଖନ୍ତୁ, ଆମର ହେଉଥିଲା ଜାଇ ବଡ଼ି ଅନୁକୂଳ। ଆଉ ସତସତିଆ ନୁହେଁ ଆଜ୍ଞା, ଏଇଟା ହେଉଛି କୁମାର ପୂର୍ଣ୍ଣିମାର। ତ ଭାଉଜ ବି ବହୁତ କୋଅପରେଟ୍ କରୁଥିଲେ। ଭାଉଜ ନୁହେଁ ଖାଲି, ସମସ୍ତେ ଆମର କୋଅପରେଟ୍ କରୁଥିଲେ। ମୋତେ ବହୁତ ଖୁସି ଲାଗୁଥିଲା, ଯେହେତୁ ଆମେ ଏତେବେଳେ ଏମିତି ଗୋଟେ କରୁଛୁ, ତ ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଭାଉଜ ମାନେ ବଡ଼ ବୋଉ ଆଉ ସମସ୍ତେ ସପୋର୍ଟ କରୁଛନ୍ତି, ମାଇଁ ସମସ୍ତେ ସପୋର୍ଟ କରୁଛନ୍ତି। ତାପରେ ଏଠି ମୁଁ ଚା ପିଇ, ଚା ମୁଁ ତ ପିଇନଥିଲି, ବାପାଙ୍କ ପାଇଁ ବନେଇ ଦେଇଥିଲି ନାଲି ଚା ଏଇଠି। ତାପରେ ଏଠି ଛତୁ ଭାଜୁଥିଲି ଖାଇବା ପାଇଁ, ପଖାଳ ଭାତ ଖାଇବା ପାଇଁ ଛତୁ ଭାଜୁଥିଲି। ତାପରେ ଆମେ ଟିକେ ପଳେଇ ଆସିଲୁ, ଗୋଟେ ଭୋଜି ଥିଲା, ତ ଖାଇବା ପାଇଁ ପଳେଇ ଆସିଲୁ। ସମସ୍ତେ ମିଶିକିନା ଖାଇବାକୁ ପଳେଇ ଆସିଥିଲୁ, କୁମାର ପୂର୍ଣ୍ଣିମା ଟିମ୍। ତ ଖାଇସାରିଲା ପରେ।